ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ମାର୍ଗଶିର ମାସ ଗୁରୁବାର ପୂଜାକୁ ନେଇକି ଆପଣମାନଙ୍କର ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆସନ୍ତା ବୁଧବାର ମାନେ ନଭେମ୍ବର 5 ତାରିଖରେ ପଡୁଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମା ପରେ ଆସିଥାଏ ଆମର ମାର୍ଗଶିର ମାସ। ମାର୍ଗଶିର ମାସରେ ଯେତୋଟି ଗୁରୁବାର ପଡ଼ିଥାଏ, ପ୍ରତିଟି ଗୁରୁବାରରେ ଆମେ ମାର୍ଗଶିର ଗୁରୁବାର ମାନେ ମାଣବସା ଗୁରୁବାର ରୂପରେ ଜାଣିଛନ୍ତି ଆଉ ମାଙ୍କର ପୂଜା ମଧ୍ୟ କରିଥାନ୍ତି। କେହି କେହି ଚାରିପାଳି ବସେଇଥାନ୍ତି, ମାନେ ମାର୍ଗଶିର ମାସରେ ଯଦି ଚାରିପାଳି ପଡୁଛି ତ ଚାରିପାଳି କେହି କେହି ପୂଜା କରିଥାନ୍ତି, କିମ୍ବା ପାଞ୍ଚ ପାଳି ଯଦି ପଡୁଛି ପାଞ୍ଚ ପାଳି ମଧ୍ୟ ପୂଜା କରିଥାନ୍ତି। ତେବେ ଆମର ଓଡ଼ିଶାରେ ମାର୍ଗଶିର ଗୁରୁବାର ଯେବେ ଆସିଥାଏ, ମାଣବସା ଯୋଉ ଗୁରୁବାର ଆସିଥାଏ, ସବୁ ଜାଗାରେ ମାନେ ସବୁ ଅଞ୍ଚଳରେ ସମାନ ପୂଜା ହେଇନଥାଏ। ବହୁତ ସାରା ଜାଗାରେ ଯେମିତିକି ପୂଜାର ନୀତି ନିୟମ ବିଧିବିଧାନ ଅଲଗା ରହିଥାଏ। ଯାହା ଯାହାଙ୍କର ଘରେ ଯେମିତିକି କୁଳାଚାର ହିସାବରେ ଯେମିତି ସେମାନେ ପୂଜା କରି ଆସୁଛନ୍ତି ପୂର୍ବରୁ, ସେଇଭଳି ପୂଜା କରିଥାନ୍ତି। ଏବେ ଚଳିତ ବର୍ଷ ମାର୍ଗଶିର ଗୁରୁବାର ପଡୁଛି ପାଞ୍ଚ ପାଳି। ଆଉ ପାଞ୍ଚ ପାଳିର ଯୋଉ ତାରିଖ ରହିଛି ମୁଁ ଆପଣମାନଙ୍କୁ କହିଦଉଛି। ପ୍ରଥମ ଗୁରୁବାର ପଡୁଛି ଆମର ନଭେମ୍ବର 6, ଦ୍ୱିତୀୟ ଗୁରୁବାର ପଡୁଛି ଆମର ନଭେମ୍ବର 13, ତୃତୀୟ ଗୁରୁବାର ପଡୁଛି ଆମର ନଭେମ୍ବର 20, ଚତୁର୍ଥ ଗୁରୁବାର ପଡୁଛି ଆମର ନଭେମ୍ବର 27, ଆଉ ପଞ୍ଚମ ପାଳି ମାନେ ଶେଷ ପାଳି ପଡୁଛି ଆମର ଡିସେମ୍ବର 4 ତାରିଖ, ମାନେ ସେଇ ଦିନ ପଡୁଛି ଆମର ମାର୍ଗଶିର ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା ଯୋଉ ହେଇଥାଏ, ପୂର୍ଣ୍ଣିମା ଦିନ ହିଁ ଶେଷ ପାଳି ପଡୁଛି। ଆଉ ମାର୍ଗଶିର ଗୁରୁବାର ଏ ବର୍ଷ ବହୁତ ଭଲ ଭଲ ଦିନରେ ମଧ୍ୟ ପଡୁଛି, ଯେମିତିକି ନଭେମ୍ବର 5 ତାରିଖରେ ପଡୁଛି କାର୍ତ୍ତିକ ପୂର୍ଣ୍ଣିମା, ସେ ହଉଛି ବୁଧବାର, ଆଉ ତାର ପରଦିନ ହଉଛି ଗୁରୁବାର, ମାନେ ମାର୍ଗଶିର ମାସର ପ୍ରଥମ ଦିନ ପ୍ରଥମ ଗୁରୁବାର ପଡୁଛି। ତ ଦ୍ୱିତୀୟ ପାଳି ଯୋଉ ପଡୁଛି ନଭେମ୍ବର 13 ତାରିଖ, ସେଦିନ ପଡୁଛି କାଞ୍ଜିଅଁଳା, ମାନେ ପ୍ରଥମାଷ୍ଟମୀର ପରଦିନ କାଞ୍ଜିଅଁଳା। ତ ତାପରେ ପଡୁଛି ଆମର ନଭେମ୍ବର 20 ତାରିଖ। ନଭେମ୍ବର 20 ତାରିଖରେ ପଡୁଛି ଆମର ଅମାବାସ୍ୟା। ଆମର ପୁରୀ ଶ୍ରୀମନ୍ଦିରରେ ଆପଣ ଦେଖିଥିବେ ଦେବ ଦୀପାବଳି ହେଇଥାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ 3 ଦିନ ଧରିକି, ମାନେ ଅମାବାସ୍ୟାର ପୂର୍ବ ଦିନ ଅମାବାସ୍ୟା ଆଉ ତାପରେ ପ୍ରତିପଦା, ଏଇ ତିନୋଟି ଦିନରେ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି ତାଙ୍କର ପିତାମାତାଙ୍କୁ। ତାପରେ ଗୁରୁବାର ସହିତ ଅମାବାସ୍ୟା ମଧ୍ୟ ପଡୁଛି। ଆଉ ଆପଣମାନେ ତ ଜାଣିଛନ୍ତି ମା ମହାଲକ୍ଷ୍ମୀଙ୍କୁ ଅମାବାସ୍ୟା କେତେ ପ୍ରିୟ ହେଇଥାଏ, ତ ସେ ଗୋଟେ ବହୁତ ଭଲ ଦିନ ପଡୁଛି। ତାପରେ ରହିଲା ନଭେମ୍ବର 27 ଚତୁର୍ଥ ପାଳି, ତାପରେ ଡିସେମ୍ବର 4 ତାରିଖ, ସେ ବି ଗୁରୁବାର ପଡୁଛି, ପଣ୍ଡୁ ପୂର୍ଣ୍ଣିମା ମଧ୍ୟ ପଡୁଛି। ଯେହେତୁ ପୂର୍ଣ୍ଣିମା ତିଥି ରହିଥାଏ, ବହୁତ ଜଣ କହିଥାନ୍ତି ଯେ ପୂର୍ଣ୍ଣିମା ରହୁଛି ତ ମାର୍ଗଶିର ମାସ ଯୋଉ ଯଦି ଶେଷ ପାଳି ପଡୁଛି ଗୁରୁବାର, ତାହେଲେ ଆମର ସେଦିନ ମାଣ ବସିବନି ବୋଲିକି। କିନ୍ତୁ ଯଦି ଆମେ ତିଥି ଦେଖିବା, ସେଦିନ ପୂର୍ଣ୍ଣିମା ତିଥି ରହୁନାହିଁ, ମାନେ ଯେମିତିକି ପୂର୍ଣ୍ଣିମା କ୍ଷୟ। ଏବେ ଯେମିତିକି ଆମର ପଞ୍ଚୁକ ଚାଲିଛି, ଆଉ ପଞ୍ଚୁକରେ ଯେମିତିକି ଦ୍ୱାଦଶୀ କ୍ଷୟ ରହିଥିଲେ, ତ ଦ୍ୱାଦଶୀ ତିଥି ଯେମିତି ନାହିଁ, ତ ସେମିତି ପୂର୍ଣ୍ଣିମା ତିଥି ସେଦିନ ନାହିଁ, ପୂର୍ଣ୍ଣିମା କ୍ଷୟ ରହୁଛି। ଆଉ ସେଦିନ ପୁରା ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ରହୁଛନ୍ତି ଚତୁର୍ଦ୍ଦଶୀ ତିଥି। ତ ସେମିତି କିଛି ଆପଣ ଭାବିବେନି ଯେ ହଁ ପୂର୍ଣ୍ଣିମା ରହୁଛି ତ ଆମେ ମାଣ ବସେଇବାନି ବୋଲିକି। ଯୋଉମାନଙ୍କର ମାଣ ବସିବା କଥା ସେମାନେ ନିହାତି ରୂପରେ ମାଣ ବସେଇବେ। ଛଡ଼ା ଯଦି ବି ସେମିତି କିଛି ଆପଣ ଧରୁଛନ୍ତି କିମ୍ବା ମାନୁଛନ୍ତି, ତାହେଲେ ଯେମିତିକି ମୁଁ କହିଲି ପଞ୍ଜିକାରେ ଅଛି ଏ ବର୍ଷ ପୂର୍ଣ୍ଣିମା କ୍ଷୟ, ପୂର୍ଣ୍ଣିମା ତିଥି ଯେହେତୁ ରହୁନି, ମାନେ ସେଦିନ ପୁରା ଚତୁର୍ଦ୍ଦଶୀ ତିଥି ରହୁଛି, ତାହେଲେ ଆପଣ ମାଣ ବସେଇ ପାରିବେ ଶେଷ ପାଳିକୁ। ତ ଏବେ ଆମେ ଆସିବା ପ୍ରଥମ ପାଳିକୁ, ମାନେ ଆସନ୍ତା ନଭେମ୍ବର 6 ତାରିଖ ଯୋଉ ପ୍ରଥମ ପାଳି ପଡୁଛି। ଆମର ଓଡ଼ିଶାରେ ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡିଥାଏ ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ପୂର୍ବରୁ ଯଦି ଗୁରୁବାର ପଡିଥାଏ, ତାହେଲେ ସେ ଗୁରୁବାର ଆମର ମାଣ ବସେ ନାହିଁ। କାହିଁକି ନା ମା ମହାଲକ୍ଷ୍ମୀ ହଉଛନ୍ତି ବଡ, ସେ ହଉଛନ୍ତି ପଢୁଆ। ଯେହେତୁ ସେ ପଢୁଆ ହେଇନଥାନ୍ତି, ତାଙ୍କ ପାଖରେ ନୂଆ କିଛି ଲାଗେନି। ମାଣବସା ପୁରାଣ ଅନୁସାରେ ଯଦି ମାର୍ଗଶିର ମାସର ଗୁରୁବାରରେ ଯଦି ପ୍ରଥମାଷ୍ଟମୀ ପଡୁଛି, ମାନେ ସେଇଦିନ ଗୁରୁବାର ରହିଛି, ସେଇଦିନ ଯଦି ପ୍ରଥମାଷ୍ଟମୀ ରହିଛି, ସେଦିନ ପ୍ରଥମାଷ୍ଟମୀ କରାଯିବ। ଆଉ ପ୍ରଥମାଷ୍ଟମୀ ଯଦି ଅନ୍ୟ ବାରରେ ପଡୁଛି, ତାହେଲେ ମାନେ ଯେମିତିକି ବୁଧବାର ପଡିଲା, ଏ ବର୍ଷ ଯେମିତି ବୁଧବାର ପଡୁଛି, ତ ତାପରେ ଯୋଉ ଗୁରୁବାରଟି ପଡୁଛି ସେ ଗୁରୁବାରରେ ଆମେ ମାଙ୍କୁ ମାଣ ବସେଇ ପାରିବା। ଇଏ ହଉଛି ଶାସ୍ତ୍ରୀୟ ବିଧି, ଯାହା ମାଣବସା ଗୁରୁବାର ପୁରାଣ ଅନୁସାରେ ମୁଁ କହୁଛି ଆପଣଙ୍କୁ। ପ୍ରଥମାଷ୍ଟମୀ ପୂର୍ବରୁ ମାର୍ଗଶିର ଗୁରୁବାରରେ ମାଣ ବସେଇବା ବିଧେୟ ନୁହେଁ। କାହିଁକି ବିଧେୟ ନୁହେଁ ସେଇଟା ମୁଁ ଆପଣଙ୍କୁ କହୁଛି। ଅଷ୍ଟମୀ ନ ହୁଣୁ ଯେବେ ଗୁରୁବାର ହୋଇ, ପୂଜିଲେ ହିଁ ମହାଲକ୍ଷ୍ମୀ ପୂଜା ନ ଘେନଇ। ତ ସେଥିପାଇଁ ଅଷ୍ଟମୀ ପୂର୍ବରୁ, ମାନେ ପ୍ରଥମାଷ୍ଟମୀ ପୂର୍ବରୁ ମାର୍ଗଶିର ମାସ ଯଦି ଗୁରୁବାର ପଡିଛି, ତାହେଲେ ଆମେ ତାକୁ ଅଲାଗି ପାଳି କହିଥାନ୍ତି। ସେଇ ପାଳିରେ ମାଣ ବସେ ନାହିଁ, ଆମେ ପୂଜା କରିପାରିବା, ଯେମିତିକି ଝୋଟି ଚିତା ପକେଇ ପାରିବା। କେହି କେହି ଅଲାଗି ପାଳିରେ ଝୋଟି ପକେଇ ନଥାନ୍ତି, ମୁରୁଜ ପକେଇଥାନ୍ତି, କାହିଁକି ନା ମାଣବସାରେ ସବୁ ନୂଆ ଲାଗିଥାଏ, ଯେମିତିକି ନୂଆ ଧାନ, ନୂଆ ଚାଉଳ, ଆଉ ସେଇ ନୂଆ ଚାଉଳକୁ ବତୁରେଇକି ସେଇଥିରେ ହିଁ ଝୋଟି ଅଙ୍କା ଯାଇଥାଏ। ତ ସେଥିପାଇଁ ବହୁତ ଜଣଙ୍କର ଘରେ ମାନେ ଝୋଟି ପକେଇ ନଥାନ୍ତି, ସେମାନେ ମୁରୁଜରେ ଅଷ୍ଟଦଳ ପଦ୍ମ କରିଥାନ୍ତି ଆଉ ମାଙ୍କର ପାଦ ପଦ୍ମ ଆଙ୍କିଥାନ୍ତି। ତ ଆଉ କେତେକ ଜାଗାରେ ଝୋଟି ଚିତା ଦେଇଥାନ୍ତି। ତ ଯୁଆଡେ ଯେମିତି ମାନେ ନୀତି ନିୟମ ରହି ଆସିଛି କିମ୍ବା ଆପଣ କରି ଆସିଛନ୍ତି, ସେଇ ହିସାବରେ ଆପଣ କରିବେ। ମାର୍ଗଶିର ମାସରେ ଯାହା ବି ପୂଜାରେ ଲାଗିଥାଏ, ମାନେ ମାଣ ବସେଇବା ସମୟରେ ସେଇ ସବୁ ଜିନିଷ ଯେହେତୁ ପ୍ରଥମାଷ୍ଟମୀ ଯାଇନଥାଏ, ମାଙ୍କ ପାଖରେ ଲାଗି କରାଯାଏ ନାହିଁ। ପ୍ରଥମାଷ୍ଟମୀ ଯିବା ପରେ ମାନେ ମାଙ୍କୁ ପ୍ରଥମେ ଲାଗି କରାଯାଇଥାଏ ନୂଆ ଧାନ, ନୂଆ ଚାଉଳ, ନୂଆ ଫୁଲ, ମାନେ ଗେଣ୍ଡୁ ଫୁଲ। ତାପରେ ଯୋଉ ଗୁରୁବାର ପଡିଥାଏ, ତାପରେ ଆମେ ମାଣ ବସେଇବା ସମୟରେ ଦେଇଥାନ୍ତି। ତେଣୁ ମାର୍ଗଶୀର ମାସର ଯୋଉ ପ୍ରଥମ ଗୁରୁବାର ପଡୁଛି, ସିଏ ହଉଛି ନଭେମ୍ବର 13 ତାରିଖ, ମାନେ କାଞ୍ଜିଅଁଳା। ପ୍ରଥମାଷ୍ଟମୀ ପଡୁଛି ବୁଧବାର ଦିନ ନଭେମ୍ବର 12 ତାରିଖରେ। ଯୋଉ 13 ତାରିଖରେ ପଡୁଛି ଯୋଉ ଗୁରୁବାର, ସେଇଦିନ ହିଁ ପ୍ରଥମ ଗୁରୁବାର ମାଣ ବସେଇବେ। ଯୋଉମାନଙ୍କର ଘରେ ମାଣ ବସିଥାନ୍ତି, 5 ପାଳି ହଉ, 4 ପାଳି ହଉ, 3 ପାଳି ହଉ, ଯାହା ବି, ପ୍ରଥମାଷ୍ଟମୀ ଠାରୁ ମାର୍ଗଶିର ପୂର୍ଣ୍ଣିମା ପର୍ଯ୍ୟନ୍ତ, ମାନେ ପଣ୍ଡୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ତା ଭିତରେ ଯେତିକିଟି ଗୁରୁବାର ପଡିଲା, ତିନୋଟି କେବେ କେବେ ପଡିଥାଏ, କେବେ କେବେ ଚାରୋଟି ହେଇଥାଏ, କେବେ ପାଞ୍ଚଟି ହେଇଥାଏ, ତ ଯେତିକିଟା ବି ଗୁରୁବାର ପଡିଥାଏ, ସେଇ ସବୁ ଗୁରୁବାରରେ ମାଣ ବସିଥାନ୍ତି। ତ ଏଇ ବର୍ଷ ପ୍ରଥମାଷ୍ଟମୀ ପରେ ଯୋଉ ଗୁରୁବାର ପଡୁଛି, ସେ ହଉଛି ନଭେମ୍ବର 13 ତାରିଖ, ଯୋଉଦିନ କାଞ୍ଜିଅଁଳା। ଏମିତି ଦେଖିବାକୁ ଗଲେ ମାର୍ଗଶୀର ମାସର ଦ୍ୱିତୀୟ ଗୁରୁବାର ପଡୁଛି, କିନ୍ତୁ ମାଣବସା ଗୁରୁବାରର ପ୍ରଥମ ପାଳି ପଡୁଛି। ତ ନଭେମ୍ବର 13 ତାରିଖରୁ ହିଁ ଆମେ ମାଣ ବସେଇବା। କିନ୍ତୁ ମାର୍ଗଶୀର ମାସର ପ୍ରଥମ ଗୁରୁବାର ଯଦି ଅଲାଗି ପାଳି ହଉଛି ବି, ସେ ମଧ୍ୟ ଗଣନା ହେଇଥାଏ। ଅଲାଗି ହେଲେ ବି ସେ ପ୍ରଥମ ଗୁରୁବାର, ତାପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଗୁରୁବାର ପଡୁଛି ଆମର ନଭେମ୍ବର 27 ତାରିଖ। ସେଇଦିନ ଯୋଉମାନେ ଚାରିପାଳିଆ ଗୁରୁବାର ମାନେ ମାଣ ବସେଇଥାନ୍ତି, ଯୋଉମାନେ ଚତୁର୍ଥ ପାଳିରେ ଯୋଉମାନେ ମାଣ ବସେଇଥାନ୍ତି, ଯେମିତିକି ଆମ ଘରେ, ମୋ ଶାଶୁ ଘରେ ହେଲା, ବାପ ଘରେ ହେଲା, ଚତୁର୍ଥ ପାଳିରେ ଆମର ମାଣ ବସିଥାଏ। ତ ପ୍ରଥମ ପାଳି ଯଦି ଅଲାଗି ପଡିଲା ବି, ତ ଆମର ସେଟା ଗଣନା ହେଇଥାଏ। ତ ସେଥିପାଇଁ ଆମର ଚତୁର୍ଥ ପାଳି ହବ ନଭେମ୍ବର 27 ତାରିଖରେ। ଆଉ ଯୋଉମାନେ ମାର୍ଗଶୀର ମାସର ପ୍ରତି ଗୁରୁବାର ମାଣ ବସେଇଥାନ୍ତି, ସେମାନେ ପ୍ରତିଟି ଗୁରୁବାରରେ ମାଣ ସେମିତି ବସେଇବେ। ସେ ଚାରି ପାଳି ପଡିଲେ ବି ବସେଇବେ, ପାଞ୍ଚ ପାଳି ପଡିଲେ ବି ବସେଇବେ, କିମ୍ବା ତିନି ପାଳି ପଡିଲେ ମଧ୍ୟ ବସେଇବେ। ତ ଏବେ ଆପଣ ବୁଝିପାରିଲେ, ଯେହେତୁ ଆମର ପ୍ରଥମାଷ୍ଟମୀ ଯାଇନାହିଁ, ତ ପ୍ରଥମ ଯୋଉ ଗୁରୁବାର ପଡୁଛି ନଭେମ୍ବର 6 ତାରିଖରେ, ସେ ହଉଛି ଅଲାଗି ପାଳି। ଆଉ ସେଦିନ ଆମର ମାଙ୍କୁ ଆମେ ପୂଜା କରିବା, ଝୋଟି ଚିତା ମଧ୍ୟ ଦବା, କିନ୍ତୁ ମାଣ ବସିବେ ନାହିଁ। କିନ୍ତୁ ଯୋଉ ଧାନ ମାଣ ଥାଏ, ଧାନ ମାଣକୁ ଧୁଆ ଧୁଇ କରିକି ସେଥିରେ ଝୋଟି ଚିତା ଦେଇକି ତାଙ୍କୁ ଖାଲି ପୂଜା କରାଯାଇଥାଏ। ଗୁଆ, କଉଡି କିମ୍ବା ମାଙ୍କର ଯାହା ସବୁ ସାମଗ୍ରୀ ରହିଛି ମାଣ ଧାନରେ ଯାହା, ମାନେ ମାଣ ହାଣ୍ଡିରେ ଯାହା ସବୁ ରହିଥାଏ ଆମର, ସେସବୁ ଜିନିଷ ପୂଜା ମାନେ ବାହାରି ନଥାଏ। କେବଳ ମାଣ ବାହାରି କରିଥାନ୍ତି ଆଉ ସେଇ ମାଣକୁ ଧୁଆ ଧୁଇ କରିକି ଝୋଟି ଚିତା ଦେଇକି ତାକୁ ପୂଜା କରିଥାନ୍ତି। ଖଟୁଲି ହଉ, ପିଢା ହଉ, ଯାହା ବି ରଖା ହେଇଛି ଘରେ ଆମର ପୂଜା ଯୋଉଥିରେ ଆମେ କରିଥାନ୍ତି ପ୍ରତିଦିନ, ସେଇଥିରେ ବସେଇକି କରିଥାନ୍ତି। ଏଇଟା ଜଣ ଜଣଙ୍କର ଘରେ ରହିଛି, ମାନେ ବ୍ରାହ୍ମଣ ମାନଙ୍କର ଘରେ ମୁଁ ପ୍ରାୟତଃ ଦେଖିଛି। ସାଧାରଣ ଯୋଉମାନେ ପୂଜା କରନ୍ତି, ମୁଁ ସେମାନଙ୍କ ଘରେ ପ୍ରାୟ ଦେଖିନି। ଯଦି ଆପଣଙ୍କ ଘରେ ସେମିତି ରହିଛି, ତାହେଲେ ଆପଣ କରିପାରିବେ। ଯଦି ନାହିଁ, ଯାହା ନିୟମରେ ଆପଣଙ୍କର ଘରେ ଅଛି, ସେ ନିୟମ ଆପଣ ପାଳନ କରିବେ। ତ ମାଙ୍କର ପ୍ରଥମ ପାଳିରେ ପୂଜା କେମିତି କରିବେ, ମାନେ ଅଲାଗି ପାଳି ବା ପ୍ରଥମାଷ୍ଟମୀ ପୂର୍ବରୁ ଯୋଉ ଗୁରୁବାର ପଡିବ, ସେ ଗୁରୁବାରରେ ଆପଣ କିପରି ପୂଜା କରିବେ? ଯେମିତି ଆମେ ସୁଦଶା ବ୍ରତ କରିଥାନ୍ତି, ଠିକ ସେମିତି ପୂଜା କରିବେ। ସେମିତି ଘର ଦ୍ୱାର ଲିପା ପୋଛା କରିକି ଭଲ ଭାବରେ ମାନେ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିବେ। ବାସି ବେଡସିଟ୍ ବଗେରା, ବାସି ଲୁଗାପଟା ଯାହା ଥିବ, ସେଗୁଡା ସବୁ କିଛି ରଖିନଥିବେ, ସବୁ ସଫାସଫି କରିଦେଇଥିବେ। ମାଙ୍କୁ ଆପଣ ଜାଣିଛନ୍ତି ସଫାସଫି ବହୁତ ପସନ୍ଦ। ଯେତେ ଘର ପରିଷ୍କାର ରଖିବେ, ମାଙ୍କର କୃପା ସେତେ ରହିବ। ଆଉ ବୁଧବାର ଦିନରୁ ହିଁ ଆପଣ ଚାଉଳ ଭିଜେଇକି ରଖିଥିବେ, ସନ୍ଧ୍ୟା ସମୟରେ ଆପଣ ଝୋଟି ଚିତା ଦେଇପାରିବେ। ତ ବାହାରେ ଝୋଟି ଯଦି ଆପଣଙ୍କର ଘରେ ପଡୁଛି, ଝୋଟି ଦେବେ। ଯଦି ଯେମିତିକି ପ୍ରଥମାଷ୍ଟମୀ ପୂର୍ବରୁ କେତେକଙ୍କ ଘରେ ଝୋଟି ପଡିନଥାଏ, ସେମାନେ ମୁରୁଜ ପକେଇଥାନ୍ତି। ଯଦି ଆପଣଙ୍କ ଘରେ ମୁରୁଜ ଅଛି, ପକେଇବାର ବିଧାନ ଅଛି, ତାହେଲେ ଆପଣ ମୁରୁଜ ପକେଇବେ। ଯାହା ଅଛି, ଝୋଟି ପକେଇଥିଲେ ଝୋଟି ପକେଇବେ, ମୁରୁଜ ଯଦି ଥିବ ମୁରୁଜ ପକେଇବେ। ତ ଦୁଇଟି ଯାକ ମୁରୁଜ ତ ଆମେ ମାନେ ଗୁରୁବାର ଦିନ ବି ପକେଇ ପାରିବା, କାହିଁକିନା ତା ପୂର୍ବରୁ ପକେଇଲେ ସିଏ ଆଉ ରହିବନି। ତ ସେଇଦିନ ହିଁ ଆପଣ ପକେଇବେ। ଯଦି ଝୋଟି ଦଉଛନ୍ତି, ତାହେଲେ ପୂର୍ବରୁ ମଧ୍ୟ ଆପଣ ଦେଇପାରିବେ, ମାନେ ବୁଧବାର ଦିନ ଦେଇପାରିବେ। ତ ସେମିତି ଗୁରୁବାର ଦିନ ରାତିରୁ ଉଠିଯିବେ, ଘର ଦ୍ୱାର ଝାଡୁ ସାରି ଦେଇକି ଗାଧୁଆ ପାଧୁଆ କରି ଆସିବେ, ହଳଦୀ ଲଗେଇକି ଗାଧେଇ ପଡିବେ। ତ ଆମର ମାଣବସା ଗୁରୁବାର ଆସିଲେ ତ ଆମର ଗୋଟେ ଫେଭରେଟ ଶାଢୀ ଅଛି, ଆମେ ସମସ୍ତେ ଜାଣିଛନ୍ତି, ଧଳା ନାଲି ଲୁଗା। ତ ତାକୁ ପିନ୍ଧି ସାରିକି ଅଳତା ବଗେରା ଲଗେଇଦେବେ, ସୁନ୍ଦର ଭାବରେ ସଜେଇ ହେଇଯିବେ। ତାପରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଚଉରା ପୂଜା ସାରିବେ। ଘର ଠାକୁରଙ୍କର ପୂଜା ସାରିବା ପରେ ମାଙ୍କୁ ଆପଣ ସ୍ନାନ କରିବେ। ଯଦି ମାଙ୍କର ଫଟୋ ରଖିଛନ୍ତି, ମାନେ ବିଗ୍ରହଙ୍କୁ ତ ଆମେ ସ୍ନାନ କରିପାରିବା, ଯଦି ମାଙ୍କର ଫଟୋ ରଖିଛନ୍ତି, ତାହେଲେ ଫୁଲ ହଉ, ଦୁବ ହଉ, ସେଥିରେ ମାଙ୍କୁ ଆପଣ ଫଟୋରେ ସିଞ୍ଚନ କରିକି ସ୍ନାନ କରିନେବେ। ହଳଦୀ ଗୁଣ୍ଡ, ଅଁଳା ଗୁଣ୍ଡକୁ ମିଶେଇକି ମାଙ୍କୁ ସ୍ନାନ କରିପାରିବେ। କଞ୍ଚା କ୍ଷୀରରେ ମାଙ୍କୁ ସ୍ନାନ କରିପାରିବେ, ପଞ୍ଚାମୃତରେ ମାଙ୍କୁ ସ୍ନାନ କରିପାରିବେ, ବାସ ଜଳରେ ମଧ୍ୟ ମାଙ୍କୁ ସ୍ନାନ କରିପାରିବେ। ଯେମିତି ଆପଣଙ୍କର ଶ୍ରଦ୍ଧା, ସେମିତି ଆପଣ କରିବେ। ତାପରେ ମାଙ୍କୁ ଭଲ ଭାବରେ ପୋଛାପୋଛି କରିଦେଇକି ଇତ୍ର ଟିକେ ଲଗେଇଦେବେ। ତାପରେ ମାଙ୍କୁ ଆପଣ ସଫା ବସ୍ତ୍ର ପିନ୍ଧେଇଦେବେ। ନୂଆ ପିନ୍ଧେଇବେନି, ଯେହେତୁ ପ୍ରଥମାଷ୍ଟମୀ ଯାଇନି, ତ ମାଙ୍କୁ ଆପଣ ନୂଆ ପିନ୍ଧେଇବେନି। ଘରେ ଯଦି ପୁରୁଣା ରହିଥିବ, ଯେମିତିକି ଆମେ ସଫା କରିକି ରଖିଥାନ୍ତି ମାଙ୍କର ଭଲ ବସ୍ତ୍ରଟିଏ, ସେମିତି ମାଙ୍କୁ ଆପଣ ପିନ୍ଧେଇଦେବେ। ଓଢ଼ଣୀ ଦେଇଦେବେ ମାଙ୍କୁ। ତାପରେ ମାଙ୍କୁ ସିନ୍ଦୁର, ଚନ୍ଦନ, କଜଳ ସବୁ ଦେଇକି ସୁନ୍ଦର ଭାବରେ ସଜେଇ ନେବେ। ଦୁର୍ଲଭା, ଅଁଳା ପତ୍ର, ବେଲପତ୍ର, ଫୁଲ ମାଙ୍କୁ ଅର୍ପଣ କରିବେ। ତ ଯେମିତି ତାପରେ ପଞ୍ଚୋପଚାର ବିଧି, ଯେମିତିକି ଧୂପ, ଦୀପ, ନୈବେଦ୍ୟ ଆମେ ସବୁ ଦେଇକି ପୂଜା କରିଥାନ୍ତି ପ୍ରତିଦିନ, ସେଇଭଳି ମାଙ୍କୁ ପୂଜା କରିବେ। ତାପରେ ଯଦି ଆପଣ ଚାହିଁବେ, ପିଠା ବଗେରା କରିକି ମାଙ୍କ ପାଖରେ ଭୋଗ ଲଗେଇ ପାରିବେ। କିଛି କାନିକା ଲଗେଇ, ମାନେ କରିକି, କାନିକା ହଉ, କ୍ଷୀରି ହଉ, ଯାହା ବି ଆପଣଙ୍କର ସ୍ୱଇଚ୍ଛା, ଆପଣ କରିକି ଘରେ ଶୁଦ୍ଧରେ ତାପରେ ଆପଣ ମାଙ୍କୁ ଭୋଗ ଲଗେଇବେ। ତ ଏଇଭଳି ଆପଣ ମାର୍ଗଶୀର ମାସର ପ୍ରଥମ ଗୁରୁବାର, ମାନେ ନଭେମ୍ବର 6 ତାରିଖରେ ପୂଜା କରିବେ। ତାପରେ ଆମର ଦ୍ୱିତୀୟ ମାର୍ଗଶୀର ମାସର ଗୁରୁବାର ପଡୁଛି ନଭେମ୍ବର 13 ତାରିଖ, ଯାହାକି ମାର୍ଗଶୀର ମାସର ମାଣବସାର ପ୍ରଥମ ଗୁରୁବାର। ତ ତାର ପୂଜାର ବିଧିବିଧାନ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଆଜି ପାଇଁ ଯାହା ଆପଣମାନଙ୍କର ପ୍ରଶ୍ନ ରହିଥିଲା, ଆଶା କରୁଛି ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଛି। ଆଉ ଯୋଉଠି ଯଦି କିଛି ଆପଣମାନଙ୍କୁ ଜାଣିବାକୁ ରହିଥିବ କିମ୍ବା ଆପଣ ଜାଣିବାକୁ ଚାହୁଁଥିବେ, ତାହେଲେ ନିହାତି ରୂପରେ ପଚାରି ପାରିବେ। ମୁଁ ପୁରା ଚେଷ୍ଟା କରିବି ସେ ସବୁର ଉତ୍ତର ଦେବା ପାଇଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ।